ଖବରକୁ ଆଉ କିଛି ସମୟର ଅପେକ୍ଷା। ଆଉ କିଛି ସମୟ ପରେ କଟକ ରେଳ ଷ୍ଟେସନ ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ, ଯାତ୍ରୀଙ୍କର ଯାତ୍ରାକୁ ସୁଗମ କରିବା ପାଇଁ ଉପଯୋଗୀ ହେବ ଏହି ପୂର୍ବ ପଟର ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଅନୁଭୂତି ପାଇପାରିବେ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି integrated entry, ticket booking counter, escalator, food court ଏବଂ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର। ଅତ୍ୟାଧୁନିକ ଶୌଚାଳୟର ମଧ୍ୟ ସୁବିଧା ଯାତ୍ରୀଙ୍କ ପାଇଁ ରହିଛି। ପୂର୍ବପଟ ଭବନରେ ଏସବୁ ସୁବିଧା ପାଇପାରିବେ ଯାତ୍ରୀ। ଏହାଛଡ଼ା ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ ବିଶାଳ ପାର୍କିଂର ମଧ୍ୟ ସୁବିଧା ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବ, ଆଉ ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ରେଳଯାତ୍ରୀ। କଟକ ଷ୍ଟେସନକୁ ଏକ ନୂଆ ରୂପ ଦିଆଯାଇଛି। କଟକ ଷ୍ଟେସନର ପୂର୍ବପଟ ଭବନକୁ ଉଦ୍ଘାଟନ କରିବା ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ଜାଣିବା, କଟକ ଷ୍ଟେସନର ନୂଆ ରୂପ କିଭଳି ରହିଛି, କେଉଁଭଳି ଏହାକୁ ବିକଶିତ କରାଯାଇଛି। ଦୀପକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ଦୀପକ, ଯେଉଁଭଳି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଷ୍ଟେସନର ଏକ ନୂଆ ଭବନକୁ ଉଦ୍ଘାଟନ କରିବେ। ନୂଆ ରୂପରେ ଅନ୍ତର୍ଜାତୀୟ ଶୈଳୀରେ ନିର୍ମାଣ କରାଯାଇଛି କଟକ ଷ୍ଟେସନ ଏହି ନୂଆ ନୂତନ ଭବନ। କେଉଁଭଳି ଭାବରେ ନିର୍ମାଣ ରହିଛି, କେଉଁଭଳି ଭାବରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ରହିବ ଏଥିରେ?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା, ଦୀର୍ଘ ଦିନ ଧରି ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଏବେ ଅନ୍ତ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ରେଲୱେ ମିନିଷ୍ଟର ଏଠି ପହଞ୍ଚିବେ, ଅଶ୍ୱିନୀ ବୈଷ୍ଣବ ପହଞ୍ଚିବେ ଏବଂ ନୂଆ ପ୍ଲାଟଫର୍ମର ଶୁଭାରମ୍ଭ କରିବେ। ବିଶେଷ କରି ଯଦି କହିବା, ଗୋଟିଏ ବିମାନ ବନ୍ଦର ଭଳି ଦେଖାଯାଉଥିବା ଇଏ ପ୍ଲାଟଫର୍ମ ଏବଂ ଏଠି ଯଦି କହିବା, ପୁରା ପ୍ଲାଟଫର୍ମରେ ଶୀତତାପ ନିୟନ୍ତ୍ରଣ ରଖାଯାଇଛି। ତା ସହିତ ପ୍ଲାଟଫର୍ମ ଭିତରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଆମେ କହିବା, ଯାତ୍ରୀମାନଙ୍କ ପାଇଁ ଏଠି ମେଡିସିନ ଷ୍ଟୋର ବ୍ୟବସ୍ଥା ରହିଛି, ଯାତ୍ରୀମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ରହିଛି। ସେଭଳି ଭାବରେ ଯଦି କହିବା ବା ଭିତରେ ଯାତ୍ରୀମାନେ ଯେମିତି ନିଜ ଟ୍ରେନ ସୁବିଧାରେ ପାଇପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ ବଡ ଏଲଇଡିରେ ମଧ୍ୟ ଏଠି କୋଉ ଟ୍ରାକରେ ନିଜର ଟ୍ରେନ ପହଞ୍ଚିବ, ତାହା ମଧ୍ୟ ଦର୍ଶାଯାଉଛି। ତେଣୁ ଆଉ ଅଳ୍ପ ସମୟ ପରେ ମନ୍ତ୍ରୀ ପହଞ୍ଚିବା ପରେ ଏହାର ଶୁଭାରମ୍ଭ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅପେକ୍ଷା ଥିଲା, ଅର୍ଥାତ୍ ଦୀର୍ଘ ବର୍ଷ ଧରି ଯେଉଁ ଯାତ୍ରୀମାନେ ଯେଭଳି ଭାବରେ ହଇରାଣ ହଉଥିଲେ, ସେ ଆଉ ସେ ହଇରାଣ ହେବାକୁ ପଡିବ ନାହିଁ। ସିଧାସଳଖ ଯାତ୍ରୀମାନେ ଷ୍ଟେସନରେ ପହଞ୍ଚିବା ପରେ ଏନ୍ଏଚ୍ ଛୁଇଁବେ। ଆମର ଦେଖିଥିଲେ ପୂର୍ବରୁ ଯେ ଯୋଉ ପୁରୁଣା ପ୍ଲାଟଫର୍ମ ଥିଲା, ଯାତ୍ରୀମାନେ ସେଠି ଓହ୍ଲାଇବା ପରେ ପୁଣି ଥରେ ଏନ୍ଏଚ୍ କୁ ଛୁଇଁବା ପାଇଁ ସେମାନେ ନିଜ ନିଜ ଅଟୋ କିମ୍ବା ଗାଡି ଭଡା କରନ୍ତି। କିନ୍ତୁ ଏଥର ଆଉ ସେଭଳି କୌଣସି ସମସ୍ୟା ହେବ ନାହିଁ। ଯାତ୍ରୀମାନେ ଷ୍ଟେସନରେ ପହଞ୍ଚିବା ପରେ ସିଧାସଳଖ ଏନ୍ଏଚ୍ ପାଖରେ ଓହ୍ଲାଇବେ। ତେଣୁ ଇଏ କଟକବାସୀ ତଥା ଯୋଉମାନେ କଟକ ଯଦି କହିବା ରେଳ ଷ୍ଟେସନ ଉପରେ ଡିପେଣ୍ଡ କରନ୍ତି, ଯୋଉମାନେ ଟ୍ରେନରେ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ବେଶ ଇଏ ସହାୟକ ହବ।
ଦୀପକ, ଆଉ ଗୋଟେ କଥା ମଧ୍ୟ ଦେଖିବା, ପୂର୍ବରୁ କଟକ ଷ୍ଟେସନରେ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭ୍ରମଣ କରିବା ପାଇଁ ବା ଭିଜିଟ୍ କରିବା ପାଇଁ ଆସିଥିଲେ, ରେଳ ଷ୍ଟେସନର ଯେଉଁ ସବୁ ବ୍ୟବସ୍ଥା ରହିଛି ତାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେତେବେଳେ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ରେଳ ଷ୍ଟେସନର କେଉଁଭଳି ଉନ୍ନତିକରଣ କରାଯିବ, ବିଶ୍ୱସ୍ତରୀୟ କଟକ ଷ୍ଟେସନକୁ ରୂପ ଦିଆଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଷ୍ଟେସନର ସ୍ୱଚ୍ଛତା ଏବଂ ପାର୍କିଂ ଯେଉଁଭଳି ଭାବରେ ସଠିକ ଭାବରେ ହୋଇପାରିବ, ପାର୍କିଂ ଏବଂ ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ରେଳମନ୍ତ୍ରୀ ପୂର୍ବରୁ, ଯେତେବେଳେ କଟକ ଷ୍ଟେସନର ଏଇ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇନଥିଲା ଏ ନୂତନ ଭବନର। ବର୍ତ୍ତମାନ ପାର୍କିଂ ଏବଂ ସ୍ୱଚ୍ଛତା ପ୍ରତି କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ଏ ନୂତନ ଭବନରେ?
ନିହାତି ଭାବରେ ତପନ, ଆମେ ଯଦି କହିବା, ଦ୍ୱିତୀୟ ପ୍ଲାଟଫର୍ମ ନିକଟରେ ଗୋଟିଏ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯୋଉମାନେ ଯାତ୍ରୀ ପ୍ରତିଦିନ ଟ୍ରେନରେ ଯିବା ଆସିବା କରୁଛନ୍ତି କିମ୍ବା ଯୋଉମାନେ ଡିପେଣ୍ଡ କରୁଛନ୍ତି ଟ୍ରେନରେ ଯିବା ଆସିବା ଉପରେ, ସେମାନେ ନିଜ ନିଜ ଗାଡି ଗୁଡ଼ିକ କିଭଳି ପାର୍କିଂ ସ୍ଥାନରେ ପାର୍କିଂ କରିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱଚ୍ଛତା ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯଦି କହିବା, ଷ୍ଟେସନରେ ଆମେ ଦେଖିଛେ ବିଭିନ୍ନ ସମୟରେ ସ୍ୱଚ୍ଛତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠେ। ତେଣୁ ଯଦି ଆମେ କହିବା, ନୂଆ ପ୍ଲାଟଫର୍ମରେ ସେଭଳି ଯଦି କହିବା ପୁରା ଚକାଚକ ରହିଛି, ଯେଭଳି ଅପରିଷ୍କାର ନ ହବ ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଯୋଉମାନେ ସଫେଇ କର୍ମଚାରୀ, ସେମାନେ ମଧ୍ୟ ବାରମ୍ବାର ସଫା କରୁଛନ୍ତି ଏବଂ ଯେଭଳି ଷ୍ଟେସନ କୌଣସି ଅସୁବିଧା ନ ହବ କିମ୍ବା କୌଣସି ଆବର୍ଜନାରେ ପଡି ରହିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଡଷ୍ଟବିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଆୱାର କରାଯାଇଛି। ଯେଉଁମାନେ ଯାତ୍ରୀ ଯିବା ଆସିବା କରିବେ, ସେମାନଙ୍କୁ ମଧ୍ୟ ବାରମ୍ବାର ଆୱାରନେସ୍ କରାଯାଉଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେଣୁ କୋଉଠି ନା କୋଉଠି ଆଉ ଅଳ୍ପ ସମୟ ପରେ ଯେତେବେଳେ ପହଞ୍ଚିବେ କେନ୍ଦ୍ର ରେଳ ମନ୍ତ୍ରୀ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଷ୍ଟେସନ ହିଁ କଟକବାସୀ ଏବଂ ଯେଉଁମାନେ ଏ କଟକ ଷ୍ଟେସନ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଇଏ ସହାୟକ ହବ।
ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିବେ କଟକ ଷ୍ଟେସନରେ। ନୂତନ ଭବନ ଯାହା ନିର୍ମାଣ କରାଯାଇଛି, ଅତ୍ୟାଧୁନିକ ଶୈଳୀରେ ଏହି ନିର୍ମାଣ ଭବନଟିକୁ କରାଯାଇଛି, ଯେଉଁଥିରେ ସ୍ୱଚ୍ଛତା ଠାରୁ ଆରମ୍ଭ କରି ପାର୍କିଂ, ଶୀତତାପ ନିୟନ୍ତ୍ରିତ ଭବନ, ଏକ୍ସିଲେଟର, ଅନେକ କିଛି ସୁବିଧା ରହିଛି ଯାତ୍ରୀଙ୍କର ସୁବିଧା ପାଇଁ। ପ୍ରେକ୍ଷାଳୟ ଠାରୁ ଆରମ୍ଭ କରି ଶୌଚାଳୟ ମଧ୍ୟ ଉନ୍ନତ ମାନର ବ୍ୟବସ୍ଥା କରାଯାଇଛି। ଏହା ସହିତ ଏନ୍ଏଚ୍ ସହିତ ସିଧାସଳଖ ଯୋଡ଼ିବା ପାଇଁ ପୂର୍ବ ପଟର ଏକ ଗେଟ୍ ମଧ୍ୟ ଖୋଲାଯାଇଛି ଏହି ନୂତନ ଭବନକୁ, ଯାହା ସିଧାସଳଖ ସଂଯୋଗ କରୁଛି, ଯାହା ଯାତ୍ରୀମାନଙ୍କୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।